ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲେ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ସମସ୍ତେ ଭାବନ୍ତି ଯେ ଆମେ ଠାକୁରଙ୍କୁ ଡାକୁଛୁ, ମନ୍ଦିରକୁ ଯାଉଛୁ, ଆମକୁ ଭରପୁର ଧନ ଟଙ୍କା ସବୁ କିଛି ଦେଇଛନ୍ତି, ଜମି ବାଡ଼ି କୋଠା ଗାଡ଼ି, ନିଶ୍ଚୟ ଠାକୁର ଆମ ଦୁଃଖ ଶୁଣୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଠାକୁର କ'ଣ ଖାଲି ଧନ ରତ୍ନ ଗାଡ଼ି ଘୋଡ଼ା ଦେଇଦେଲେ ଡାକ ଶୁଣନ୍ତି ନା ପାଖରେ ଥାଆନ୍ତି ନା ଦୟା କରନ୍ତି? ଠାକୁର ସେଇମାନଙ୍କୁ ଦୟା କରନ୍ତି ପ୍ରକୃତରେ ଯିଏ ନିଜ ଅନ୍ତରଟାକୁ ସଫା ରଖିଥାଏ, ନିଜ ମନ ଭିତରଟାକୁ ସଫା ରଖିଥାଏ ଆଉ ଭଗବାନଙ୍କ ପ୍ରତି ଭକ୍ତି ରଖିଥାଏ। ତେଣୁ ସେଇ ଲୋକକୁ ଭଗବାନ ହିଁ ଦୟା କରନ୍ତି ଆଉ ସେଇ ଲୋକକୁ କଷଟି ପଥରରେ କଷନ୍ତି। ସେ କେତେ ଦୁଃଖ ସହିପାରୁଛି ତାକୁ ପରୀକ୍ଷା କରନ୍ତି। ଟିକେ ଟିକେ ଭୁଲ ପାଇଁ ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ମଧ୍ୟ ଦିଅନ୍ତି ଆଉ ତାପରେ ନିଜେ ସେଥିରୁ ଉଦ୍ଧାରନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଭାଗ୍ୟ ନେଇକି ମଣିଷ ଭୋଗାଭୋଗ କରିଥାଏ, କର୍ମ ନେଇକି ବଞ୍ଚିଥାଏ। ଯଦି ଟିକେ ଭଲ କର୍ମ ଥିବ ନା, ତାହେଲେ ସାରା ଜୀବନ ସୁଖରେ କଟିବ। ଆଉ ଯଦି କର୍ମ ଆମର ମନ୍ଦ ଥିବ ନା, ତାହେଲେ ଦୁଃଖ ସୁଖ ଏମିତି ଲାଗିକି ରହିଥିବ। ଗୋଟିଏ ଗୋଟିଏ ଜୀବନ ତ କେବଳ କଷ୍ଟରେ ହିଁ କଟିଥାଏ। ଦର୍ଶକ ବନ୍ଧୁ, ମଣିଷ ଅଭାବରେ ଥାଇ ଯଦି ତା ମନରେ ଲୋଭ ନାହିଁ, ତାହେଲେ ଭଗବାନ ତାକୁ ବହୁତ ଭଲ ପାଆନ୍ତି। କାରଣ ଦାନୀ ତ ସିଏ, ସେ ଯାହା ଚାହିଁବ ସେଇଆ ଦେବ। ଆମେ ତାକୁ ମାଗିବା ଘର ଦିଅ, ଗାଡ଼ି ଦିଅ, ଆମକୁ ଟଙ୍କା ଦିଅ, କେବେ ଦେବନି। ମନ ଭିତରେ ଥିବ ମୁଁ କର୍ମ କରିବି ଆଉ ଗାଡ଼ି ହଉ, ଘର ହଉ, କୋଠା ହଉ, କରିବାକୁ ଚେଷ୍ଟା କରିବି, ତାହେଲେ ସେ ସୁଯୋଗ ଆପେ ଆପେ ମିଳିଯିବ। ଯେତେ ମାଗନ୍ତୁ ନା ଆପଣ ଭଗବାନଙ୍କୁ, କେବେ ଦେବେନି। କିନ୍ତୁ ମାଗିଲା ଲୋକ ଥରେ ଯଦି ପାଇଯାଏ ନା, ସେ ଭଗବାନଙ୍କ ଉପରେ ପୁରା ବିଶ୍ୱାସ କରିଯାଏ। ସେ ଭାବେ ଯେ ପ୍ରକୃତରେ ମୋ ଆଶା ପୂରଣ କରିଛନ୍ତି ଠାକୁର। କିନ୍ତୁ ପ୍ରକୃତରେ ଯଦି ଭାଗ୍ୟରେ ନଥିବ, ଠାକୁର କେଉଁଠୁ ଆଣିକି ଦେବେ? ଭାଗ୍ୟରେ ଥିଲା ଆଉ କଷ୍ଟରେ ପାଇବାର ଥିଲା, ତେଣୁ ସେଇ ସମୟ ଆସିଲା ଯେଉଁ ସମୟରେ ସେ ଠାକୁର ପାଖକୁ ଗଲେ ଆଉ ମାନସିକ କଲେ, ଯାହାଦ୍ୱାରା କି ମିଳିଲା। ଦର୍ଶକ ବନ୍ଧୁ, ଆମ ଭାଗ୍ୟ ନେଇକି ତ ଆମେ ବଞ୍ଚିଛୁ, ସୁଖ ଦୁଃଖ କଷ୍ଟ ସବୁକିଛି ସହୁଛୁ। ସବୁ କିଛିର ପାଇବାର ସମୟ ଯେତେବେଳେ ଚାଲି ଆସେ, ସିଏ ମିଳିଯାଏ। ତା ପୂର୍ବରୁ ଆପଣ ବର୍ଷ ବର୍ଷ ଧରିକି ଚିନ୍ତା କରୁଥିବେ, କିନ୍ତୁ ଆପଣଙ୍କୁ ମିଳୁନଥିବ। ତେଣୁ ଭଗବାନ ଆଉ ଆମେ, ଦେବତା ଆଉ ମଣିଷ, ପରମବ୍ରହ୍ମ ଆଉ ମଣିଷ, ତା ଭିତରେ ଏ ଯେଉଁ ସମ୍ପର୍କ ରହୁଛି, ସେ କେବଳ ଭାବର ସମ୍ପର୍କ, ଭକ୍ତିର ସମ୍ପର୍କ, ପ୍ରେମର ସମ୍ପର୍କ। ଯିଏ ଯେଉଁ ରୂପରେ ଦେଖିଲା ସେଇ ରୂପରେ ପାଇଲା। ଯିଏ ନିଷ୍କାମ ଭକ୍ତି କଲା, ଲୋଭ ମନରୁ ଛାଡ଼ିଦେଲା, ଗର୍ବ ହିଂସା ଅହଙ୍କାର ସବୁ ମନରୁ ଛାଡ଼ିଦେଲା, ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର କଲା, ସମସ୍ତଙ୍କୁ ସେ ନିଜର ଭଳି ଭାବିଲା, ଆଉ ଶତ୍ରୁ ଯଦି ତାକୁ କଷ୍ଟ ଦେଇଥାଏ, ତାହେଲେ ମନ ସିନା କଷ୍ଟ ହୁଏ, କିନ୍ତୁ ଭଗବାନଙ୍କ ଉପରେ ଯିଏ ଛାଡ଼ିଦେଲା, ତାହେଲେ ସେଇ ଲୋକକୁ ହିଁ ଭଗବାନ ଦୟା କରିଥାନ୍ତି। ତାର ପ୍ରତିଟି ପଦକ୍ଷେପରେ ସେ ପାଖରେ ଥାନ୍ତି। ଯେତେ ବଡ଼ ବିପଦ ଆସୁନା କାହିଁକି, କୌଣସି ପ୍ରକାର ସେ ସମାଧାନ ପାଇଯାଇଥାଏ। ତେଣୁ ଭଗବାନ ଜନ୍ମ ଦେଇଛନ୍ତି, କର୍ମ ଆମେ କରୁଛେ। କର୍ମ କରିବା ପୂର୍ବରୁ ମନ ଭିତରେ ରଖିବା ଯେ ଆମେ କି କର୍ମ କରୁଛେ। ଯେଉଁ କର୍ମ ଆମକୁ ବିପଦକୁ ଟାଣି ନେଉଛି ନା ସୁଖମୟ ଜୀବନ ଦେଉଛି। ପ୍ରକୃତରେ ଦର୍ଶକ ବନ୍ଧୁ, ଆଖି ବୁଜି ଅନ୍ୟର ହକ୍କୁ ମାଡ଼ି ବସିବା, ଅନ୍ୟର ଅଧିକାରକୁ ଛଡ଼େଇ ନେବା, ଅନ୍ୟକୁ କଷ୍ଟ ଦେବା ଚଳେଇ ଦେବାନି। ମଣିଷ ଜୀବନ ପାଣି ଫୋଟକା। କେଇଦିନ ମଣିଷ ବଞ୍ଚିବ? ତାପରେ ଯଦି କର୍ମ ଭଲ କରିବେ ନା, ମଲା ପରେ ବି ଲୋକ ବାହା ବାହା କରିବେ, ମନ ଦୁଃଖ କରିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଏ ଛୋଟିଆ କଥା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ମତାମତ ଟିକେ ଦେବେ। ରହୁଛି, ପୁଣି କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।